ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ପିଲାମାନେ ଦେଖିବା ଜିକେ। ଜିକେ କେଉଁଠୁ ପଢ଼ିବା, କେମିତି ପଢ଼ିବା, ସିଲେକ୍ଟିଭ୍ ୱେରେ କେମିତି ପଢ଼ିବା, ସୋ that ଆମେ ଜିକେଟାକୁ କ୍ୟାଚ୍ କରିପାରିବା। କାହିଁକିନା ପିଲାମାନେ, ଜିକେ ଗୋଟେ ଏମିତି ସବଜେକ୍ଟ, ଜେନେରାଲ ନଲେଜ ଗୋଟେ ଏମିତି ସବଜେକ୍ଟ, ଯେଉଁଥିରୁ କି କେଉଁଠୁ କୋଶ୍ଚିନ୍ ଆସିବ ଆମକୁ ଜଣା ନଥାଏ ଏକ୍ଜାମ୍ରେ, ରାଇଟ୍? କେଉଁଠୁ କୋଶ୍ଚିନ୍ ସେ ପକାଇଦେବ ଆମକୁ ଜଣା ନଥାଏ ଆଉ ଛାଡ଼ିବାକୁ ପଡ଼େ, କିମ୍ବା ଯଦି ଆମେ ହପସପ୍ରେ ମାରିବା 50-50ରେ, ତାହେଲେ ଭୁଲ ମଧ୍ୟ ହେବାର ବହୁତ ଚାନ୍ସେସ୍ ଥାଏ, ରାଇଟ୍? ତ ନିଶ୍ଚିତ ଭାବେ ଆମେ ସିଲେକ୍ଟିଭ୍ ୱେରେ ପଢ଼ିବାକୁ ଚେଷ୍ଟା କରିବା। ଯାହା ବି ଆପଣଙ୍କର ସିଲାବସ୍ ରହିବ, ସବୁ ଆଜି ଡିସ୍କସନ୍ କରିବା। କେଉଁଠୁ ସୋର୍ସ ଆପଣଙ୍କର ପଢ଼ିବେ, ଆପଣଙ୍କର କେଉଁ ବହି ଫଲୋ କରିବେ, ଓକେ, ସବୁ ଡିସ୍କସନ୍ କରିବା। ତ ଚାଲନ୍ତୁ ପ୍ରଥମେ ପିଲାମାନେ ଦେଖିବା। ମୁଁ ଗୋଟେ ନୋଟ୍ସ ବନେଇଛି ଆପଣମାନଙ୍କ ପାଇଁ। ଜେନେରାଲ ଆୱାରନେସ୍, ଆପଣଙ୍କର ଯେଉଁ ଇଣ୍ଡିଆନ୍ ହିଷ୍ଟ୍ରି ରହୁଛି, ସେଥିରେ ଆପଣଙ୍କର ପାଞ୍ଚଟା ପାର୍ଟ ରହୁଛି। ଦେଖିପାରୁଥିବେ ଆପଣ, ସ୍କ୍ରିନସଟ୍ ନେଇପାରିବେ। ପାଞ୍ଚଟା ପାର୍ଟ ରହୁଛି ଯେଉଁ ଆମେ ଗୋଟି ଗୋଟିକି ଡିସ୍କସନ୍ କରିବା। ପ୍ରଥମେ ରହୁଛି ଆନ୍ସିଏଣ୍ଟ ଇଣ୍ଡିଆ। ତ ମୁଁ ଆପଣଙ୍କୁ ସିଲେକ୍ଟିଭ୍ ୱେରେ କହୁଛି, 500 ବିସିରୁ 900 ଏଡି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଓକେ। ଆମେ ଦେଖିବାକୁ ଗଲେ ବହୁତ ସାରା ବିସି ମଧ୍ୟ ପୂର୍ବରୁ ଅଛି, କିନ୍ତୁ ଯଦି ଇମ୍ପୋର୍ଟାଣ୍ଟ ଦେଖିବା, 500 ବିସିରୁ 900 ଏଡି ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି ହିସାବରେ ଯାଉଛି। ସେଇଟାକୁ ଆପଣ ଟିକେ ଫୋକସ୍ କରନ୍ତୁ, ଓକେ। ତ ଆନ୍ସିଏଣ୍ଟ ଇଣ୍ଡିଆରେ ପିଲାମାନେ କ'ଣ ପଢ଼ିବା ନା ଆମେ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନକୁ ଦେଖିବା, ଯେମିତିକି ଆପଣଙ୍କର ଧୋଲାଭିରା ହେଲା, କାଲିବଙ୍ଗନ, ଏଗୁଡ଼ା ସବୁ କେଉଁ ସାଇଟ୍ରେ ଅଛି, ହରପ୍ପା, ମହେଞ୍ଜୋଦାରୋ, ଓକେ। ଏସବୁ ଛୋଟ ଛୋଟ ଜିନିଷ ଆପଣଙ୍କର କୋଶ୍ଚିନ୍ ଉଠେ ଏଠୁ, ଓକେ। ତାପରେ ପିଲାମାନେ ମୌର୍ଯ୍ୟ ଏମ୍ପାୟାର, ଆପଣଙ୍କର ଯେଉଁ ଅଶୋକଙ୍କର ଥିଲା ମୌର୍ଯ୍ୟ ଏମ୍ପାୟାର, ସେଇଟାକୁ ଟିକେ ଦେଖିବା, ମଗଧ ସମ୍ରାଟ ଯେଉଁ ଅଶୋକ, ଓକେ। ତାପରେ ଜୈନିଜିମ୍, ବୁଦ୍ଧିଜିମ୍, ଏଥିରୁ କୋଶ୍ଚିନ୍ ଉଠିବାଟା ନିହାତି ଭାବେ ଉଠିବ ମାନେ ଉଠିବ, ଓକେ। ତାପରେ ଆପଣଙ୍କର ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ଥିଲା, ଆପଣଙ୍କର ଚାରିଟା କାଉନସିଲ୍, ସେଥିରୁ କୋଶ୍ଚିନ୍ ଉଠିବ। ମୁଁ ଟିକେ ଟିକେ ଜଷ୍ଟ ହିଣ୍ଟ ଦେଇଦେଉଛି ପିଲାମାନେ। ତାପରେ ଆପଣଙ୍କର ଆସିଯିବ ଗୁପ୍ତ ଡାଇନେଷ୍ଟି, ଓକେ, ଏଡିକି ପଳେଇ ଆସିବ 300 ଏଡି ପାଖାପାଖି। ତାପରେ ଆସିଯିବ ହର୍ଷବର୍ଦ୍ଧନଙ୍କ ଏମ୍ପାୟାର, ଓକେ, ଯେମିତି ହୁଏନସାଙ୍ଗ ଆସିଥିଲେ। ଏଇସବୁ କୋଶ୍ଚିନ୍ ଆପଣଙ୍କର ସିଲେକ୍ଟିଭଲି ଉଠିବ, ଓକେ। ତ ଏଗୁଡ଼ାକ ଆପଣ ଟିକେ କ୍ଲିଅର୍ କରିଦିଅନ୍ତୁ, ହେଲା। ତାପରେ ପିଲାମାନେ ଆମେ ଆସିବା ମେଡ଼ିଭାଲ ଇଣ୍ଡିଆକୁ। ମେଡ଼ିଭାଲ ଇଣ୍ଡିଆ ଆମେ ଦେଖିବା ଯଦି 900 ଏଡିରୁ 1700 ପାଖାପାଖି ଏଡି। ଏଇଟା ମୁଁ ଟେଣ୍ଟେଟିଭ୍ ଏଡି ଲେଖିଛି, ଏଠି କିଛି ପୁରା ଆକୁରେଟ୍ ଲେଖିନି, ଜଷ୍ଟ ଆପଣଙ୍କୁ ଗୋଟେ ଓଭରାଲି ଲୁକ୍ ଦେବା ପାଇଁ, ଓକେ। ତ ଯଦି ମେଡ଼ିଭାଲ ଇଣ୍ଡିଆ ଆମେ ଦେଖିବା ପିଲାମାନେ, ଆପଣଙ୍କର ରାଜପୁତ ମାନେ ଆସିଲେ, ଓକେ, ଇଣ୍ଡିଆକୁ ଶାସନ କଲେ। ତ ସେଥିରେ ଆପଣଙ୍କର ମେନ୍ ରହୁଛି ଦିଲ୍ଲୀ ସଲତନେତ, ତାପରେ ଆପଣଙ୍କର ବିଜୟନଗର ଏମ୍ପାୟାର, ମରାଠା ଏମ୍ପାୟାର, ଆଉ ଆପଣଙ୍କର ରହୁଛି ମୁଗଲ ଏମ୍ପାୟାର। ଏଇ ଚାରିଟାରୁ ଆପଣଙ୍କର କୋଶ୍ଚିନ୍ ଉଠିବ ମାନେ ଉଠିବ। ଯେମିତିକି ଦିଲ୍ଲୀ ସଲତନେତର ଆପଣଙ୍କର ଯେଉଁ ଚାରି ପାଞ୍ଚଟା ଡାଇନେଷ୍ଟି ଥିଲା, ସାୟଦ ଡାଇନେଷ୍ଟି, ଖିଲଜି ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି, ଏଇସବୁରୁ ଆପଣଙ୍କର ଫାଉଣ୍ଡର କିଏ, ଓକେ। ଆପଣଙ୍କର ଇୟର୍ଟା ଟିକେ ମନେ ରଖିବେ, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ଆପଣଙ୍କର କେଉଁ ରାଜା ଶାସନ କରିଥିଲେ, ଓକେ। ଏଇଟା ଟିକେ ସିଲେକ୍ଟିଭ୍ ୱେରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଆପଣଙ୍କର ମୁଗଲ, ମେନ୍ ହେଉଛି ମୁଗଲ ଏମ୍ପାୟାର। ବାବର ଆସିଲେ, କେଉଁ କେଉଁ ଯୁଦ୍ଧ ଲଢ଼ିଲେ, ଓକେ। ତାଙ୍କ ପିରିୟଡ଼ରେ, ଯେଉଁ ମୁଗଲ ଏମ୍ପାୟାରର ପିରିୟଡ଼ରେ ବହୁତ ସାରା ୱାର୍ ହେଇଛି, ତାର ଇୟର୍ ଗୁଡ଼ା ଟିକେ ମନେ ରଖିବେ, ଓକେ। କିଏ ରାଜା, କେଉଁ ରାଜା ଜିତିଲେ, କାହାକୁ ଡିଫିଟ୍ କଲେ, ସେଇଟାକୁ ଟିକେ ମନେ ରଖିବେ। ଏସବୁ ଜିନିଷ ଆପଣଙ୍କର ଆସିଯାଉଛି ଆପଣଙ୍କର ମେଡ଼ିଭାଲ ଇଣ୍ଡିଆରେ, ବୁଝିଲେ ପିଲାମାନେ? ତାପରେ ପିଲାମାନେ ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆ ଆସୁଛି। ମଡ଼ର୍ଣ୍ଣ ଇଣ୍ଡିଆ ପାଖାପାଖି 1700 ଏଡିରୁ ଆପଣଙ୍କର 1947, ଆପଣଙ୍କର ଯେଉଁ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଆମକୁ ପଢ଼ିବାକୁ ପଡ଼ିବ, ଓକେ। ତ ମଡ଼ର୍ଣ୍ଣ ଇଣ୍ଡିଆରେ ଆପଣଙ୍କର ଯେମିତିକି ମରାଠା ଥିଲେ, ତାପରେ ଆପଣଙ୍କର ମୁଗଲ ଥିଲେ, ତାପରେ ବ୍ରିଟିଶ ଆସିଲେ, ଓକେ। ବ୍ରିଟିଶ ଧୀରେ ଧୀରେ ତାଙ୍କର ଶାସନ ଆରମ୍ଭ କରିଦେଲେ। ବ୍ରିଟିଶ ଆସିଲା ପରେ ଆପଣଙ୍କର ପର୍ତ୍ତୁଗିଜ ଆସିଥିଲେ ପ୍ରଥମେ, ଓକେ। ତ ଏଇ ଯେଉଁ ଆପଣଙ୍କର ଯେଉଁ ଫେଜ୍ଟା ରହୁଛି, ଓକେ, ତ କିଏ କେତେବେଳେ ଆସିଲେ, କିଏ କେତେବେଳେ ଏଷ୍ଟାବ୍ଲିଶ କଲେ, ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟ୍ରି କେଉଁଠି ଏଷ୍ଟାବ୍ଲିଶ ହେଲା, ଓକେ, ଏସବୁ ଜିନିଷ ଆପଣ ଦେଖିବେ। ତାପରେ ପିଲାମାନେ ଆପଣଙ୍କର ଆସୁଛି କ'ଣ ନା ଆପଣଙ୍କର ଯେଉଁ ଗାନ୍ଧିଜୀ ଆସିଲା ପରେ ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ାକ ଆପଣଙ୍କର ହେଇଛି, ଯେମିତି ଚମ୍ପାରନ ସତ୍ୟାଗ୍ରହ ହେଇଗଲା, ଆପଣଙ୍କର ହେଲା ସ୍ୱଦେଶୀ ମୁଭମେଣ୍ଟ, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଏଇସବୁ ଗୁଡ଼ାକ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ଭୁଲି ଯାଇଛି ମୁଁ କହିବାକୁ, ଆପଣଙ୍କର ଯେଉଁ ବ୍ରିଟିଶ ଆସିଲେ, ଆପଣଙ୍କର ଜେନେରାଲ, ଆପଣଙ୍କର ଗଭର୍ଣ୍ଣର ଜେନେରାଲ କିଏ ରହିଲେ, କେତେ ଟାଇମ୍ରେ, କେତେ ପିରିୟଡ଼ରେ ରହିଲେ, ତାପରେ ଆପଣଙ୍କର ସେ ଯେଉଁ ପିରିୟଡ଼ରେ ରହିଲେ ସେ କ'ଣ କ'ଣ ସବୁ କରିଛନ୍ତି, ଯେମିତିକି ସତୀଦାହ ପ୍ରଥା ୱିଲିୟମ ବେଣ୍ଟିକ୍ ତାକୁ ଇଏ କରିଥିଲେ, ଓକେ, ଉଚ୍ଛେଦ କରିଥିଲେ। ଡେଲହାଉସିଙ୍କ ଟାଇମ୍ରେ ଆପଣଙ୍କର ପୋଷ୍ଟାଲ ସିଷ୍ଟମ୍ ହେଲା ଆଉ ରେଲୱେ ଲାଇନ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ କେଉଁ କେଉଁ ଭାଇସରୟ, କେଉଁ କେଉଁ ଗଭର୍ଣ୍ଣର ଜେନେରାଲ ଟାଇମ୍ରେ କେଉଁ କେଉଁ ଜିନିଷ ସବୁ ଆପଣଙ୍କର ହେଇଛି, ଓକେ, ସେଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆସେ, ତାକୁ ଟିକେ ଓଭରାଲି ଆପଣ ଦେଖିବେ।
ଯେମିତି କହିଲି, ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ା ଟିକେ ଦେଖିବେ, କେଉଁ ଟାଇମ୍ରେ କ'ଣ ହେଇଛି। ତାପରେ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି INC, Indian National Congress କେବେ ଏଷ୍ଟାବ୍ଲିଶ୍ ହେଲା, ତା'ର ପ୍ରେସିଡେଣ୍ଟ ସବୁ କିଏ ଥିଲେ, ପ୍ରଥମେ ତିନିଟା ଚାରିଟା ଅଧିବେଶନର ପ୍ରେସିଡେଣ୍ଟ ଥିଲେ। ତାପରେ ଆପଣଙ୍କର ଯେଉଁ ଧୀରେ ଧୀରେ ବଢ଼ିଲା, ଗାନ୍ଧିଜୀ କେଉଁ ଇଏରେ ପ୍ରେସିଡେଣ୍ଟ ଥିଲେ, ବେଲଗାଁव ସେସନରେ ଥିଲେ। ଏଇସବୁ ଜିନିଷ ଗୁଡ଼ା ଆପଣ ଟିକେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦେଖିବେ। ଓକେ, ତ ଦେଖନ୍ତୁ, ଦେଖିବା ପାଇଁ ଯଦି ଆପଣଙ୍କ ପାଖରେ ଟାଇମ୍ ହେଉଛି, ତାହେଲେ ଆପଣ ସବୁ ଦେଖିପାରନ୍ତି, ନୋ ପ୍ରୋବ୍ଲେମ୍। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କହୁଛି ଆପଣଙ୍କୁ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏଇଗୁଡ଼ାକରୁ କୋଶ୍ଚିନ୍ ଉଠେ, ରାଇଟ୍? ତାପରେ ଆମେ ଦେଖିବା ପିଲାମାନେ ୱାର୍ଲଡ ହିଷ୍ଟ୍ରି। ୱାର୍ଲଡ ହିଷ୍ଟ୍ରିରେ ଇମ୍ପୋର୍ଟାଣ୍ଟ ୱାର୍ସ ମାନେ ଯେଉଁ ୱାର୍ଲଡ ୱାର୍ ୱାନ୍ ହେଇଥିଲା ଆଉ ଟୁ ହେଇଥିଲା, ଦୁଇଟା ୱାର୍ଲଡ ୱାର୍ ଆପଣଙ୍କର ହେଇଛି, ସେଇଥିରୁ ହିଁ କିଛିଟା କୋଶ୍ଚିନ୍ ଆପଣଙ୍କର ଗୋଟେ ଦୁଇଟା ଭିତରେ ମ୍ୟାକ୍ସିମମ୍ ଉଠେଇବ। ଓକେ, ବେଶୀ କିଛି ତା ଦେହରୁ କୋଶ୍ଚିନ୍ ଆସେନି, ଯେହେତୁ ଓଡ଼ିଶା ଲେବୁଲର ଏକ୍ଜାମ୍ ହେଉଛି, OSSSC, OSSC conduct କରୁଛି, ତ ମ୍ୟାକ୍ସିମମ୍ ତାରି ଭିତରୁ ହିଁ ସେ ଉଠେଇବ। ଓକେ, ତାପରେ ପିଲାମାନେ ଆର୍ଟ କଲଚର୍, ଆପଣଙ୍କର ଯେଉଁ ଆର୍ଟ କଲଚର୍ ଅଫ୍ ଇଣ୍ଡିଆ ରହୁଛି, ଯେମିତିକି ରହିଲା ଡ୍ୟାନ୍ସ ରହିଲା, important dance form, classical dance ଆପଣଙ୍କର ଅଛି, ଯେମିତିକି ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସ, ଓକେ, ମୋହିନୀଆଟ୍ଟମ ଅଛି କେରଳର, ଭାରତନାଟ୍ୟମ ଅଛି ତାମିଲନାଡ଼ୁର। ଏଇସବୁ ଡ୍ୟାନ୍ସ ଫର୍ମ ଗୁଡ଼ାକ ପଚାରେ କେଉଁ ଷ୍ଟେଟ୍ର କେଉଁଟା। ଓକେ, ତାପରେ ଆପଣଙ୍କର ରହୁଛି ଫେଷ୍ଟିଭାଲ୍, ଯେମିତିକି ବିହୁ ରହିଲା ଆସାମର, ଓକେ, ଫେଷ୍ଟିଭାଲ୍ ଯେଉଁଟା ଆପଣଙ୍କର ରଜ ରହୁଛି ଓଡ଼ିଶାର, ଏଇଠି ସବୁ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଉଠେଇବ। ଓକେ, ଛଟ ପୂଜା ରହିଲା ଆପଣଙ୍କର ବିହାରର, ହେଲା, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଉଠେଇବ। ତ ଇଏ ଥିଲା ଆପଣଙ୍କର ପିଲାମାନେ ଓଭରାଲି ଇଣ୍ଡିଆନ୍ ହିଷ୍ଟ୍ରି। ଆପଣ ଏତିକି ପାର୍ଟ କମ୍ପ୍ଲିଟ୍ କରନ୍ତୁ ନିଶ୍ଚିନ୍ତ ଭାବେ, କମ୍ପଲସରି। ଏକ୍ସଟ୍ରା ଟାଇମ୍ ବଳିଲେ ଆପଣ ଏକ୍ସଟ୍ରା ଜିନିଷକୁ ପଢ଼ନ୍ତୁ, ଓକେ, କିନ୍ତୁ ଏତିକି ଆପଣ ରିଭିଜନ୍ ଭଲସେ କରନ୍ତୁ। ଓକେ, ତାପରେ ପିଲାମାନେ ଯିବା ଆମେ ଜିଓଗ୍ରାଫିକି। ଜିଓଗ୍ରାଫିରୁ ମଧ୍ୟ ସେମିତି ସିଲେକ୍ଟିଭ୍ ୱେରେ ଆମକୁ ପଢ଼ିବାକୁ ଅଛି। ଓକେ, ଜିଓଗ୍ରାଫି ସିଲାବସ୍କୁ ଆସିବା। ପ୍ରଥମେ ରହିବ ଆପଣଙ୍କର ୱାର୍ଲଡ ଜିଓଗ୍ରାଫି। ୱାର୍ଲଡ ଜିଓଗ୍ରାଫିରେ ଆପଣଙ୍କର ଯେଉଁ ଯାଉଛି ସୋଲାର ସିଷ୍ଟମ୍, ୟୁନିଭର୍ସ, ମାନେ ଆପଣଙ୍କର ଯେଉଁ ପ୍ଲାନେଟ୍ ଗୁଡ଼ାକ ଯାଉଛି, ସେଟାକୁ ଟିକେ ଦେଖିବେ, ରାଇଟ୍? କେଉଁ ପ୍ଲାନେଟ୍ ବଡ଼ ପ୍ଲାନେଟ୍, କାହାକୁ ଆମେ କହୁ ଇଭିନିଂ ଷ୍ଟାର୍, ଓକେ, କାହାକୁ ମର୍ଣ୍ଣିଂ ଷ୍ଟାର୍ କୁହାଯାଏ, ହଟ୍ ପ୍ଲାନେଟ୍ କେଉଁଟା, ସବୁଠୁ ଏରିଆ ମାନେ ସାଇଜ୍ ହିସାବରେ ବଡ଼ ପ୍ଲାନେଟ୍ କେଉଁଟା, ଏଇସବୁ ଜିନିଷ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ତାପରେ ପିଲାମାନେ ରହିବ ଆପଣଙ୍କର ଯେଉଁ ମୁନ୍ ଉପରେ। ମୁନ୍ ଉପରେ କ'ଣ ରହିବ ନା ଆପଣଙ୍କର ଯେମିତି ଲୁନାର ଇକ୍ଲିପ୍ସ ହେଲା, ସୋଲାର ଇକ୍ଲିପ୍ସ ହେଲା, ଏସବୁ ଆପଣଙ୍କର ହେଇଗଲା। ତାପରେ ଆପଣଙ୍କର ଯେଉଁ ଭଲକାନିକ୍ ଏରପ୍ସନ୍ ଗୁଡ଼ାକ ହେଉଛି, ଆପଣଙ୍କର କେଉଁଠି କେଉଁ ଭଲକାନିକ୍ ଏରପ୍ସନ୍ ହେଉଛି, ଓକେ, ସେଗୁଡ଼ା ଟିକେ ଦେଖିବେ। ତାପରେ ଆପଣଙ୍କର ରକ୍ସ ଫର୍ମ ମାନେ କ'ଣ, ଯେମିତି ଆପଣଙ୍କର ରହିଲା ସେଡ଼ିମେଣ୍ଟାରୀ ରକ୍ ର ଏକ୍ଜାମ୍ପଲ୍ ଗୁଡ଼ାକ ପଡ଼େ, ହେଲା, ମେଟାମର୍ଫିକ୍ ରକ୍ର ଏକ୍ଜାମ୍ପଲ୍ ପଡ଼େ, ଏଇଗୁଡ଼ା ସବୁ ଆପଣ ଟିକେ ଦେଖିବେ। ତାପରେ ଆପଣଙ୍କର ରହୁଛି କ୍ଲାଇମେଟ୍, ଇଣ୍ଡିଆର କ୍ଲାଇମେଟ୍ କେଉଁ ଟାଇପ୍ର, ଓକେ, ଓଡ଼ିଶାର କ୍ଲାଇମେଟ୍ କେଉଁ ଟାଇପ୍ର। ତାପରେ ପିଲାମାନେ ଆପଣଙ୍କର ରହୁଛି କଣ୍ଟିନେଣ୍ଟ ଅଫ୍ the world, ତାମାନେ ଆପଣଙ୍କର ଯେଉଁ ସାତଟା କଣ୍ଟିନେଣ୍ଟ ଅଛି, ମହାଦେଶ ଅଛି, ତା ଉପରେ ଟିକେ ଦେଖିବେ, କେଉଁ ମହାଦେଶଟା ବଡ଼, କେଉଁ ମହାଦେଶଟା 4 ନମ୍ବରରେ ଆସୁଛି କେଉଁ। ତାପରେ ପିଲାମାନେ ଆସୁଛି ଆପଣଙ୍କର କ'ଣ, Indian geography. Okay, Indian geography ଯେଉଁ ରହୁଛି ଆପଣଙ୍କର ନ୍ୟାସନାଲ୍ ପାର୍କ ଗୁଡ଼ା ରହିଲା, କେଉଁଠି କେଉଁ ନ୍ୟାସନାଲ୍ ପାର୍କ ଅଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ ପାସେସ୍ ରହିଲା, ଓକେ, ଯେମିତି ନାଥୁଲା, ସିପକିଲା, ଏସବୁ ପାସେସ୍ ଗୁଡ଼ା କେଉଁ ମାନେ ଷ୍ଟେଟ୍ରେ ଅଛି, କେଉଁଟାକୁ କେଉଁଠି କନେକ୍ଟ କରୁଛି, ଏଇଟାକୁ ଟିକେ ଦେଖିବେ। ଏଗ୍ରିକଲଚର ଉପରେ ଟିକେ କୋଶ୍ଚିନ୍ ଦେଖିବେ ଆପଣ। ଏଗ୍ରିକଲଚର ମାନେ କେଉଁଠି କେଉଁ କ୍ରପ୍ ପ୍ରଡକ୍ସନ୍ ହେଉଛି, କେଉଁ ଷ୍ଟେଟ୍ ଆପଣଙ୍କର କେଉଁ କ୍ରପ୍ ପ୍ରଡକ୍ସନ୍ରେ ହାଇଏଷ୍ଟରେ ଅଛି। ଓକେ, ତାପରେ ଗ୍ରୀନ୍ ରିଭଲ୍ୟୁସନ୍ରୁ କୋଶ୍ଚିନ୍ ଗୋଟେ ଦୁଇଟା ଆସିବାଟା ଥୟ, ଯେମିତିକି ମିଲ୍କ ପ୍ରଡକ୍ସନ୍ରେ ଆପଣଙ୍କର ମାନେ ତା'ର ଫାଦର କିଏ, ମିଲ୍କ ପ୍ରଡକ୍ସନ୍ର ଫାଦର କିଏ, କି ହ୍ୱାଇଟ୍ ରିଭଲ୍ୟୁସନ୍ କାହାକୁ କୁହନ୍ତି, ମିଲ୍କ ପ୍ରଡକ୍ସନ୍କୁ କୁହନ୍ତି, ତ ବ୍ଲୁ ରିଭଲ୍ୟୁସନ୍ କାହାକୁ କୁହନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିବ। ଓକେ, ମିନେରାଲ୍ ରିସୋର୍ସ ଯଦି ଦେଖିବେ, ଆପଣଙ୍କର କେଉଁ ଷ୍ଟେଟ୍ରେ ଆଇରନ୍ ଅଧିକା ଅଛି, ପ୍ରଡକ୍ସନ୍ରେ ହାଇଏଷ୍ଟ ଅଛି, ଓକେ, କେଉଁ ଷ୍ଟେଟ୍ରେ କୋଲ୍ ପ୍ରଡକ୍ସନ୍ ଅଧିକା ଅଛି, ଏସବୁ ଆପଣଙ୍କର ଡାଇମଣ୍ଡ ପ୍ରଡକ୍ସନ୍ରେ କିଏ ଅଧିକାରେ ଅଛି, ଏଇସବୁ କୋଶ୍ଚିନ୍ ଆପଣଙ୍କର ଉଠିବ। ଓକେ, ତାପରେ ଆପଣଙ୍କର ରହିଲା କ'ଣ ନା ମେଜର ଟ୍ରାଇବ୍ସ ଇନ୍ ଇଣ୍ଡିଆ, କେଉଁ ଟ୍ରାଇବ୍ସ କେଉଁ ଷ୍ଟେଟ୍ରେ ଅଧିକା ଅଛନ୍ତି, କିମ୍ବା ଆମ ଇଣ୍ଡିଆରେ କେଉଁ ଟ୍ରାଇବ୍ସ ଅଧିକା ଅଛନ୍ତି, ଓକେ, ଓଡ଼ିଶାରେ କେଉଁ ଟ୍ରାଇବ୍ସ ଅଧିକା ଅଛନ୍ତି, ଏଥିରୁ କୋଶ୍ଚିନ୍ ଆପଣଙ୍କର ଉଠିବ। ତାପରେ ଆପଣଙ୍କର ୟୁନିୟନ୍ ଟେରିଟୋରିଜରୁ କୋଶ୍ଚିନ୍ ତ ନିହାତି ଉଠିବ। ଓକେ, ଆଉ ଆପଣଙ୍କର ନର୍ଥ ଇଷ୍ଟ ଯେଉଁ ଷ୍ଟେଟ୍ ରହିଲେ ଆପଣଙ୍କର ମିଜୋରାମ, ମଣିପୁର, ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଏଗୁଡ଼ାରୁ ନିହାତି ଭାବେ ୟାଙ୍କର କ୍ୟାପିଟାଲ ପଚାରିପାରେ, ନହେଲେ ଆପଣଙ୍କର ୟାଙ୍କର ଫେଷ୍ଟିଭାଲ ପଚାରିପାରେ। ଏଇସବୁ ଜିନିଷ ନିହାତି ଭାବେ ଦେଖିକି ଯିବେ। ଓକେ, ସୋ ପିଲାମାନେ ଇକୋଲୋଜିରୁ ଯଦି ଆପଣ ଦେଖିବେ, ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣଙ୍କର ନ୍ୟାସନାଲ୍ ପାର୍କ, ତାପରେ ଆପଣଙ୍କର ଯେଉଁ ରହୁଛି biosphere reserve in India, wildlife sanctuary in India, ଏଇଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ ରହୁଛି ଗ୍ରୀନ୍ ହାଉସ୍ ଇଫେକ୍ଟ, ଆ ଦେହରେ କେଉଁ କେଉଁ ଗ୍ୟାସ୍ ସବୁ ଅଛି, ଓକେ, ଏଇଥିରୁ କୋଶ୍ଚିନ୍ ଆପଣଙ୍କର ଉଠେ ମେନଲି।
ତ ଏଗୁଡ଼ା ଆପଣ ଟିକେ ଦେଖିକି ଯିବେ। ଓକେ ପିଲାମାନେ, ଇଏ ଥିଲା ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ଆଉ Indian geography, world geography. Okay, ଆପଣଙ୍କର ଓଡ଼ିଶା ଜିଓଗ୍ରାଫି ମଧ୍ୟ କୋଶ୍ଚିନ୍ ଆସେ ଆଉ ଓଡ଼ିଶା ହିଷ୍ଟ୍ରିରୁ ମଧ୍ୟ ବହୁତ କୋଶ୍ଚିନ୍ ଆସେ। ତ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କେଉଁ ବହି ଫଲୋ କରିବେ ସେଇଟା ଆପଣଙ୍କୁ କହିଦେବି, କେମିତି ପଢ଼ିବେ ସିଲେକ୍ଟିଭଲି ସେଇଟା ମଧ୍ୟ କହିଦେବି। ଓକେ, ତ ପିଲାମାନେ, ଆପଣଙ୍କର ଯଦି ଆମେ ଏବେ ଦେଖିବା ଓଡ଼ିଆ ହିଷ୍ଟ୍ରି, ଓଡ଼ିଆ ହିଷ୍ଟ୍ରି ଯେମିତିକି ଆପଣଙ୍କର ଉତ୍କଳ ସମ୍ମିଳନୀ କେବେ ହେଇଥିଲା, ଓକେ, ଆପଣଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ କେବେ ହେଇଥିଲା, ଏଇସବୁ ଜିନିଷ ଆପଣଙ୍କର କୋଶ୍ଚିନ୍ ସିଲେକ୍ଟିଭଲି ଉଠାଏ, ମୁଁ କହିଦେବି ଆପଣଙ୍କୁ ଏଣ୍ଡରେ। ଓକେ, ଆଉ ଆପଣଙ୍କର ଯେମିତି ରହିଲା ଜିଓଗ୍ରାଫି ଓଡ଼ିଶା, ସେଇଟା ଦେଖିବାକୁ ଗଲେ ଆପଣଙ୍କର ରିଭର ଗୁଡ଼ାକ ରହିଲା, ଓକେ, ମହାନଦୀ, ଋଷିକୁଲ୍ୟା, ଇଏ ସବୁ ଅରିଜିନ୍ କେଉଁଠି ହେଇଛନ୍ତି, ଆପଣଙ୍କର ଓଡ଼ିଶା ବାହାରୁ କେଉଁଟା, ଓଡ଼ିଶା ଭିତରୁ କେଉଁଟା, କେଉଁ ଜିଲ୍ଲାରେ ଫ୍ଲୋ କରୁଛନ୍ତି, ଏସବୁ ଜିନିଷ ଆପଣ ଦେଖିବେ। ଆଉ ଯଦି ଦେଖିବେ ଆପଣଙ୍କର ୱାଟରଫଲ୍ ଗୁଡ଼ାକ ଓଡ଼ିଶାରେ କେଉଁଠି କେଉଁଠି ଅଛି ସବୁ ଦେଖିବେ, ହଟ୍ ସ୍ପ୍ରିଙ୍ଗ ଗୁଡ଼ା ଦେଖିବେ। ଓକେ, ତ ଏସବୁ ରିଲେଟେଡ଼୍ ଟପିକ୍ରୁ ନିଶ୍ଚିନ୍ତ ଭାବେ କୋଶ୍ଚିନ୍ ଆପଣଙ୍କର ଓଡ଼ିଶା ଜିଓଗ୍ରାଫିରୁ ଉଠିବା ମାନେ ଉଠିବ। ଓକେ, ତ ଆମେ ଲାଷ୍ଟକୁ ଦେଖିବା ଏ ବିଷୟରେ। ଓକେ, ଚାଲନ୍ତୁ ନେକ୍ସଟ ଯିବା ଆମେ ପିଲାମାନେ ଇଣ୍ଡିଆନ୍ ପଲିଟି। ଓକେ, ମୁଁ କିଛିଟା ସିଲେକ୍ଟିଭ୍ ଆପଣଙ୍କ ପାଇଁ ଆଣିଛି। ମାନେ ଆମେ ଇଣ୍ଡିଆନ୍ ପଲିଟିକୁ ଦେଖିବା। ଇଣ୍ଡିଆନ୍ ପଲିଟିରେ ଆପଣଙ୍କର ତିନିଟା ଟପିକ୍ ମେନ୍ ଟପିକ୍ ରହୁଛି, ଆର୍ଟିକଲ୍ ଗୋଟେ, ସିଡ୍ୟୁଲ୍ ଗୋଟେ ଆଉ ପାର୍ଟ ଗୋଟେ। ଓକେ, ଆପଣଙ୍କର ଆର୍ଟିକଲ୍ 395ଟା ଅଛି ଅରିଜିନାଲି, ଆପଣଙ୍କର ଆମେଣ୍ଡମେଣ୍ଟ ହେଇଚାଲିଛି, ପାଖାପାଖି 450ରୁ ଏବଭ୍ ଆର୍ଟିକଲ୍ ଆପଣଙ୍କର ହେଇସାରିଲାଣି। ମାନେ ଆପଣଙ୍କର ଏଇ ଆର୍ଟିକଲ୍ ଭିତରେ ABCD ହେଇକି ଏମିତି ପଶୁଛି। ଓକେ, ତ 395 ଆର୍ଟିକଲ୍ ଆପଣଙ୍କର ମନେ ରଖିପାରିବେ ନା, କିନ୍ତୁ ସିଲେକ୍ଟିଭଲି ଆପଣ ମନେ ରଖିପାରିବେ। ଯେମିତିକି ଆପଣଙ୍କର ଅନଟଚେବିଲିଟିର ଆର୍ଟିକଲ୍ ହେଉଛି 17। ଓକେ, ରାଇଟ୍ ଟୁ ଇକ୍ୱାଲିଟିର ଆର୍ଟିକଲ୍ ହେଉଛି ଆପଣଙ୍କର 14ରୁ ଆସିଯାଉଛି, ଫଣ୍ଡାମେଣ୍ଟାଲ ରାଇଟ୍ ଆସୁଛି 12ରୁ 35। ଏଇ ଟାଇପ୍ର ଆପଣ ଟିକେ ସିଲେକ୍ଟିଭଲି ପଢ଼ନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସେଇଟାକୁ ଟିକେ ଦେଖନ୍ତୁ। ଓକେ, ତାପରେ ଆପଣଙ୍କର ଦେଖିବା ଯଦି ପିଲାମାନେ ସିଡ୍ୟୁଲ୍, କେଉଁ ସିଡ୍ୟୁଲ୍ରେ ଆପଣଙ୍କର ଲାଙ୍ଗୁଏଜ୍ ଅଛି ଆଡ଼୍ ହେଇଛି, କେଉଁ ସିଡ୍ୟୁଲ୍ରେ ୟୁନିୟନକୁ ଆଡ଼୍ କରାହେଇଛି, କେଉଁ ସିଡ୍ୟୁଲ୍ରେ ଆପଣଙ୍କର ମ୍ୟୁନିସିପାଲକୁ ଆଡ଼୍ କରାହେଇଛି, ଏଇଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ଟିକେ ପଡ଼ିବ। ଓକେ, ଏଇଟା ଟିକେ ପଢ଼ିବେ। ତାପରେ ଆପଣଙ୍କର ପାର୍ଟସ୍ ଆପଣଙ୍କର 25 ପାର୍ଟସ୍ ରହୁଛି, ତା ଭିତରୁ ମଧ୍ୟ କୋଶ୍ଚିନ୍ ଉଠେଇବ। ଓକେ, ବରୋଡ଼ କନଷ୍ଟିଚ୍ୟୁସନ୍ ତ ଗୋଟେ କୋଶ୍ଚିନ୍ ନିହାତି ଭାବେ ଆପଣଙ୍କର ଆସିବ, କେଉଁ ଦେଶରୁ ଆମେ କନଷ୍ଟିଚ୍ୟୁସନ୍କୁ ବରୋ କରିଛେ। ଯେମିତିକି ଆପଣଙ୍କର DPSP ହେଲା ଆୟାରଲ୍ୟାଣ୍ଡରୁ ବରୋ ହେଇଛି, କନକରେଣ୍ଟ ହେଇଗଲା ଆପଣଙ୍କର ଅଷ୍ଟ୍ରେଲିଆରୁ ବରୋ ହେଇଛି। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଉଠେଇବ। ତାପରେ ଯଦି ଆମେ ଦେଖିବା ଇଣ୍ଡିଆନ୍ ଇକୋନୋମି, ତାହେଲେ ଏଥିରେ ଟପିକ୍ ତିନିଟା ରହୁଛି ମେନ୍ ଇମ୍ପୋର୍ଟାଣ୍ଟ ପିଲାମାନେ। 5 ଇୟର୍ ପ୍ଲାନ୍ରୁ ନିଶ୍ଚିତ ଭାବେ କୋଶ୍ଚିନ୍ ଉଠେଇବ, ଯେମିତିକି ଆପଣଙ୍କର କେଉଁ 5 ଇୟର୍ ପ୍ଲାନ୍ରେ 20 ପଏଣ୍ଟସ୍ ପ୍ଲାନ୍ ଆସିଥିଲା, ଓକେ, କେଉଁ 5 ଇୟର୍ ପ୍ଲାନ୍ରେ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଯାଇଥିଲା, ଏଇସବୁ କୋଶ୍ଚିନ୍ ଆପଣଙ୍କର 5 ଇୟର୍ ପ୍ଲାନ୍ରୁ ଉଠେଇବା କଥାଟା ଉଠେଇବ। ସେନ୍ସସ୍ ଆମେ ଯେମିତି ହେଲେ ବି ଆପଣମାନେ ଦେଖିବେ ସେନ୍ସସ୍କୁ, 2011 ସେନ୍ସସ୍ ଇଣ୍ଡିଆର ଯେଉଁ ହେଇଥିଲା, କେଉଁ ଷ୍ଟେଟ୍ ଲିଟରେସିରେ ହାଇ ଥିଲା, କେଉଁ ଷ୍ଟେଟ୍ ଲିଟରେସିରେ ଲୋ ଥିଲା, କେଉଁ ଷ୍ଟେଟ୍ ପପୁଲେସନ୍ରେ ହାଇ ଥିଲା, କେଉଁ ଷ୍ଟେଟ୍ ପପୁଲେସନ୍ରେ ଲୋ ଥିଲା, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ସେକ୍ସ ରେସିଓ ଏଗୁଡ଼ା ଆପଣଙ୍କର ଉଠେଇବା କଥା ଉଠେଇବ। ଓକେ, ଆଉ ଓଡ଼ିଶା ସେନ୍ସସ୍ଟା ନିଶ୍ଚିନ୍ତ ଭାବେ ଆପଣ ଦେଖିକି ଯିବେ। ଓକେ, ତାପରେ ଇମ୍ପୋର୍ଟାଣ୍ଟ ରିଭଲ୍ୟୁସନ୍, ଯେମିତି ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନ୍ ହେଇଗଲା, ଓକେ, ବ୍ଲୁ ରିଭଲ୍ୟୁସନ୍ ହେଇଗଲା, ଆପଣଙ୍କର ହେଇଗଲା ମିଲ୍କ ରିଭଲ୍ୟୁସନ୍, ଏଇସବୁ ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କର ପିସିକଲଚର, ଏଇସବୁ ଆପଣଙ୍କର ରିଭଲ୍ୟୁସନ୍ରୁ ନିଶ୍ଚିତ ଭାବେ କୋଶ୍ଚିନ୍ ଉଠେଇବ। ଓକେ, ଆକୁ ଆପଣ ସିଲେକ୍ଟିଭଲି ପଢ଼ିବେ। ଓକେ, ତ ତାପରେ ପିଲାମାନେ ଆମେ ଦେଖିବା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସର ତ ବହୁତ ଚାପ୍ଟର ଅଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ବହୁତ ସାରା ସିଲାବସ୍ ଅଛି। କିନ୍ତୁ ସିଲେକ୍ଟିଭ୍ ୱେରେ ଯଦି ଆମେ ପଢ଼ିବା ତାହେଲେ ଫିଜିକ୍ସର ଇନଭେନସନ୍ ଗୁଡ଼ା ଆପଣ ଦେଖନ୍ତୁ, ଓକେ, ଆଉ ୟୁନିଟ୍ସ ଗୁଡ଼ା ଦେଖନ୍ତୁ, ଏଇସବୁ ଜିନିଷ ଆପଣ ଜେନେରାଲ ଜିନିଷ ଗୁଡ଼ା ଦେଖନ୍ତୁ, ନ୍ୟୁଟନ୍ସ ଲ ଗୁଡ଼ା ଦେଖନ୍ତୁ, ମାନେ ପାଖାପାଖି ଯେଉଁଗୁଡ଼ା ଇଲେକ୍ଟ୍ରିସିଟି ଉପରେ ରହୁଛି, ଲୁମେନ୍ର ଆପଣଙ୍କର ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍ କ'ଣ ରହିଲା, ଇଲେକ୍ଟ୍ରିସିଟିର ଉପରେ ଆପଣ ଟିକେ ଦେଖନ୍ତୁ, ମାନେ ଯେମିତିକି ଇଲେକ୍ଟ୍ରିକ୍ ପାୱାରର ୟୁନିଟ୍ କ'ଣ ରହୁଛି, ଯେମିତି ୱାଟ୍ ରହୁଛି, ଓକେ, ଏନର୍ଜିର ୟୁନିଟ୍ କିଲୋ ୱାଟ୍ ଆୱାର ରହୁଛି। ଏଇ ଟାଇପ୍ କୋଶ୍ଚିନ୍ ଆପଣଙ୍କର ସିମ୍ପଲ୍ କୋଶ୍ଚିନ୍ ହିଁ ଆସିବ। ଓକେ, କେମିଷ୍ଟ୍ରି ଯଦି ପିଲାମାନେ ଆମେ ଦେଖିବା, କେମିକାଲ ଫର୍ମୁଲା ଗୁଡ଼ା ଟିକେ ଦେଖନ୍ତୁ, ଯେମିତିକି ସଲ୍ଟର କେମିକାଲ ଫର୍ମୁଲା NaCl, କିମ୍ବା ବ୍ଲିଚିଂ ପାଉଡ଼ରରେ ସେ ପଚାରିବ କ'ଣ କ'ଣ ମିଶିକି ବ୍ଲିଚିଂ ପାଉଡ଼ର ହେଇଛନ୍ତି, ଅପସନ୍ରେ ଦେଇଥିବ, ହେଲା, ଏଇଗୁଡ଼ା ଟିକେ ଦେଖନ୍ତୁ। ଓକେ, କେମିଷ୍ଟ୍ରିର ପିରିୟଡ଼ିକ୍ ଟେବୁଲଟାକୁ ଟିକେ ଦେଖି ଦେଇ ଯାଆନ୍ତୁ, ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲ। ଓକେ, ଏଇସବୁ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଆପଣଙ୍କର ଉଠିବ। ବାୟୋଲୋଜି ଯଦି ଦେଖିବେ ପିଲାମାନେ, ଆପଣଙ୍କର ଯେମିତି ରହିଲା ସେଲ୍ ଥିଓରି ରହିଲା, ଆପଣଙ୍କର ବ୍ଲଡ଼ରୁ କୋଶ୍ଚିନ୍ ତ ଉଠେଇବା କଥା ଉଠେଇବ, ବ୍ଲଡ଼ ଗ୍ରୁପ୍ ଟିକେ ଦେଖନ୍ତୁ। ତାପରେ ଭିଟାମିନ୍ସ ଗୁଡ଼ାକ ଦେଖନ୍ତୁ, କେଉଁ କେଉଁ ଭିଟାମିନ୍ସ ଅଭାବରୁ କେଉଁ କେଉଁ ରୋଗ ହୁଏ, କେଉଁ କେଉଁ ଭିଟାମିନ୍ସ ଆମକୁ କେଉଁ କେଉଁ ସୋର୍ସରୁ ମିଳେ। ଓକେ, ଆପଣଙ୍କର ଯେମିତି ରହିଲା water soluble, fat soluble vitamins ଆପଣଙ୍କର ରହିଲା, ତାକୁ ଟିକେ ଦେଖନ୍ତୁ। ଏଇସବୁ ସିମ୍ପଲ୍ ଜିନିଷ ଆପଣ ଦେଖିକି ଯାଆନ୍ତୁ। ଓକେ।
ତାପରେ ଯଦି ଦେଖିବା ପିଲାମାନେ କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ସବୁବେଳେ ପିଲାମାନେ 6 ମାସର କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ ନିଶ୍ଚିନ୍ତ ଭାବେ। ସେଥିରୁ ଚାରି ପାଞ୍ଚଟା ଛଅ ସାତଟା କୋଶ୍ଚିନ୍ ଉଠିବ। ଓକେ, ତ ତାପରେ ପିଲାମାନେ ରହୁଛି ଆପଣଙ୍କର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରର ଆପଣ ଦେଖିବେ ଯଦି ଲାଷ୍ଟ 6 ମନ୍ଥର ନିଶ୍ଚିନ୍ତ ଭାବେ ଦେଖିକି ଯାଆନ୍ତୁ। ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଲାଷ୍ଟ 6 ମନ୍ଥ, ଏକ୍ଜାମ୍ର ପୂର୍ବ 6 ମାସର କରେଣ୍ଟ ଆଫେୟାରଟା ପଡ଼ିବ ମାନେ ପଡ଼ିବ। ତ ଯଦି ଆମେ ଦେଖିବା ହଟ୍ ଟପିକ୍କୁ, ତାହେଲେ ସ୍ପୋର୍ଟସ୍ ରିଲେଟେଡ଼୍ କରେଣ୍ଟ ଆଫେୟାର ପଡ଼ିବ ଆପଣଙ୍କର, ପର୍ସନ୍ ଯେଉଁ ଅଛନ୍ତି ଚର୍ଚ୍ଚାରେ ଅଛନ୍ତି ତାଙ୍କ ବିଷୟରେ ପଡ଼ିବ, ଡେଜ୍ ଗୁଡ଼ାକ ରହିଲା, ଥେମ୍ ଗୁଡ଼ା ରହିଲା ତା ବିଷୟରେ ପଡ଼ିବ, ଆୱାର୍ଡ଼ସ୍ ଅନର୍ସ କିଏ ପାଇଛନ୍ତି ତା ବିଷୟରେ ପଡ଼ିବ, ଅବିଚୁଆରୀ ଯେଉଁମାନେ ମାନେ ଡେଡ୍ ପର୍ସନ୍ ପର୍ସନାଲିଟି ରହିଛନ୍ତି ତାଙ୍କ ବିଷୟରେ ପଡ଼ିବ, କିଏ କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ, ତାଙ୍କର ଦେହାନ୍ତ ହେଇଛି। ପ୍ଲେସେସ୍ ରହିଲା ଆପଣଙ୍କର, ଯେଉଁ ପ୍ଲେସ୍ରେ ବହୁତ ସାରା ନ୍ୟୁଜ୍ରେ ଅଛି ସେ ପ୍ଲେସ୍, ଯେମିତି ୟୁକ୍ରେନ୍ ରଷିଆର ୱାର୍ ହେଇଥିଲା, ସେଇ ପ୍ଲେସ୍ ଉପରେ କୋଶ୍ଚିନ୍ ଆପଣଙ୍କର ଉଠେ, ବୁଝିପାରିଲେ ତ? ଏବେ ଯେଉଁ ରିସେଣ୍ଟଲି ପ୍ଲେସ୍ ଗୁଡ଼ାକ ନ୍ୟୁଜ୍ରେ ଅଛି, ସେଇଥିରୁ ଆପଣଙ୍କର କୋଶ୍ଚିନ୍ ଉଠିବ। ତାପରେ ସମିଟ୍ ରହିଲା, ଯେମିତି ସାର୍କ ସମ୍ମିଳନୀ କେଉଁଠି ହେଲା, ଏସସିଓର ସମ୍ମିଳନୀ କେଉଁଠି ହେଇଥିଲା, ବ୍ରିକ୍ସ ସମ୍ମିଳନୀ କେଉଁଠି ହେଇଥିଲା, ଏଗୁଡ଼ା ସବୁ କୋଶ୍ଚିନ୍ ଆପଣଙ୍କର ଉଠିବ। ଆପଏଣ୍ଟମେଣ୍ଟ ରହିଲା, ଯେମିତିକି ଆପଣଙ୍କର ଇଲେକ୍ସନ୍ କମିଶନର କିଏ ହେଇଗଲେ, ଓକେ, ଏଇସବୁ ଜିନିଷ ଆପଣଙ୍କର ଗଭର୍ଣ୍ଣର ହେଇଗଲା, ଆପଣଙ୍କର ଗଭର୍ଣ୍ଣର ଚେଞ୍ଜ ହେଇଥିଲେ ଏବେ ବହୁତ ସାରା, ତାଙ୍କ ରିଲେଟେଡ଼ କୋଶ୍ଚିନ୍ ଆସିବ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁ ରହୁଛି, ସ୍କିମ୍ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ଇଣ୍ଡେକ୍ସ, ଭାରତର ର୍ୟାଙ୍କିଙ୍ଗ କେଉଁଠି ରହୁଛି କେଉଁ ଫିଲ୍ଡରେ, ତାର ମଧ୍ୟ କୋଶ୍ଚିନ୍ ଆସିବ। ବୁକ୍ସ ଆଣ୍ଡ ଅଥର ତ ମିନିମମ୍ ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଇମ୍ପୋର୍ଟାଣ୍ଟ ବୁକ୍ସ ମାନେ ଆପଣ ଭାବନ୍ତୁ ଯେ ପୂର୍ବରୁ ଯେଉଁ ଥିଲା ଆପଣଙ୍କର, ଯେମିତି ମେଗାସ୍ଥିନିସ୍ ଇଣ୍ଡିକା ଲେଖିଥିଲେ, କାଳିଦାସ ଯେମିତି ମେଘଦୂତମ ଲେଖିଥିଲେ, ସେଗୁଡ଼ା ମଧ୍ୟ ପଢ଼ନ୍ତୁ। ଆଉ ଏବେ ରିସେଣ୍ଟଲି ଯେଉଁ ବୁକ୍ସ ଗୁଡ଼ା ଫେମସ୍ ବୁକ୍ସ ଅଛି ଲାଷ୍ଟ 6 ମନ୍ଥର, ତାକୁ ମଧ୍ୟ ଦେଖିକି ଯାଆନ୍ତୁ। ଓକେ, ତାପରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍, ଯେମିତିକି ନରେନ୍ଦ୍ର ମୋଦି ଏବେ ଯାଇଥିଲେ, ଆମ ପ୍ରଧାନମନ୍ତ୍ରୀ ଯାଇଥିଲେ, ବହୁତ ସାରା ବିଦେଶ ଗସ୍ତରେ ଯାଇଥିଲେ, ସେଠି ତାଙ୍କୁ କି କି ଆୱାର୍ଡ଼ ସବୁ ମିଳିଛି, ଓକେ, ସେଇ ଯେଉଁ ନ୍ୟୁଜ୍ ଗୁଡ଼ା ରହିଲା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍, ତାକୁ ମଧ୍ୟ ଦେଖନ୍ତୁ। ଓକେ, ତ ଇଏ ଥିଲା ଆପଣଙ୍କର ହଟ୍ ଟପିକ୍ କରେଣ୍ଟ ଆଫେୟାର। ତ ଆଶା କରୁଛି ସବୁଯାକ ଆମେ କମ୍ପ୍ଲିଟ୍ କରିନେଇଛେ। ବାକି ରହିଲା ଓଡ଼ିଆ ଜିଓଗ୍ରାଫି, ଓଡ଼ିଆ ହିଷ୍ଟ୍ରି, ଓଡ଼ିଆ କରେଣ୍ଟ ଆଫେୟାର, ତାକୁ ଆପଣ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଓକେ, ତ କେଉଁ ସୋର୍ସରୁ ଆମେ ପଢ଼ିବା ପିଲାମାନେ, ଏବେ ଡିସ୍କସନ୍ କରିବା ଚାଲନ୍ତୁ। ସୋ ପିଲାମାନେ, ସୋର୍ସେସ୍ ଆପଣ କେଉଁଠୁ ପାଇପାରିବେ? ପ୍ରଥମେ ପିଲାମାନେ ମୁଁ ଆପଣଙ୍କୁ କହିବି ବୁକ୍ସ। ବୁକ୍ସ ଫଲୋ ନ କଲେ ଆପଣ କିଛି କରିପାରିବେନି, କାହିଁକିନା ୟୁଟ୍ୟୁବରୁ ଖାଲି ଯଦି ପଢ଼ିବେ ତାହେଲେ ଆପଣଙ୍କର ଗୋଲମାଲ ହେବ, ବୁଝିପାରିଲେ ନା? ବୁକ୍ସ ଯେମିତି ହେଲେ ଆପଣ କିଣନ୍ତୁ। ଯଦି ବୁକ୍ସ ଆମେ ଦେଖିବା, ଲୁସେଣ୍ଟର ଗୋଟେ ସବଜେକ୍ଟିଭ୍ ଆସୁଛି। ଓକେ, ଲୁସେଣ୍ଟ ପବ୍ଲିକେସନର ସବଜେକ୍ଟିଭ୍ ହିଁ ପଢ଼ନ୍ତୁ। ସବଜେକ୍ଟିଭ୍ ପଢ଼ିଲେ ଆପଣଙ୍କର କ୍ଲିୟର ହେବ ଆଇଡ଼ିଆଟା। ଅବଜେକ୍ଟିଭ୍ ଯଦି ଆପଣ ଡାଇରେକ୍ଟ ଧରିକି ବସି ପଡ଼ୁଛନ୍ତି, ତାହେଲେ ଘୋଷିଲା ଟାଇପ୍ର ହେଇଯିବ। ଆପଣ ନ ବୁଝିକି ଘୋଷିଦେବେ ସତ, କିନ୍ତୁ 5 ଦିନ ପରେ ଭୁଲି ଯାଇଥିବେ। ଓକେ, ଯଦି ସିଷ୍ଟମେଟିକ୍ ୱେରେ ଆପଣ ଥିଓରିଟାକୁ ଜାଣିଦେବେ ନା, ଆପଣଙ୍କର ମାଇଣ୍ଡରେ ଆସିଯିବ ଏଇଆ ପରେ ଏଇଆ ହେଇଥିଲା। ଓକେ, ଏସବୁ ଜିନିଷ ଆପଣ ଟିକେ କ୍ଲିୟରଲି ଆପଣ ଦେଖନ୍ତୁ। ଓକେ, ତ ଲୁସେଣ୍ଟ ପବ୍ଲିକେସନର ଗୋଟେ ବହି ଆସୁଛି, ସେଇଟାକୁ ଫଲୋ କରିପାରିବେ। ନହେଲେ ଆରିହାନ୍ତର ମଧ୍ୟ ମନୋହର ପାଣ୍ଡେଙ୍କର ଗୋଟେ ବହି ଆସୁଛି ଆରିହାନ୍ତ ପବ୍ଲିକେସନର, ତାକୁ ମଧ୍ୟ ଆପଣ ଫଲୋ କରିପାରିବେ। ସବଜେକ୍ଟିଭ୍ ତା ଦେହରେ ମଧ୍ୟ କିଛିଟା ଗୋଟେ ଟପିକ୍ର ସବଜେକ୍ଟିଭ୍ ଦେଇଛି, ତାପରେ ଆପଣଙ୍କର କିଛିଟା କୋଶ୍ଚିନ୍, 50-60ଟା କୋଶ୍ଚିନ୍ ଅବଜେକ୍ଟିଭ୍ ମଧ୍ୟ ଦେଇଛି। କିନ୍ତୁ ଆପଣ ସବଜେକ୍ଟିଭକୁ ଫାଷ୍ଟ ଆପଣ ସବଜେକ୍ଟିଭକୁ କମ୍ପ୍ଲିଟ୍ କରନ୍ତୁ। ଓକେ, ପୁରା ସିଷ୍ଟମେଟିକ୍ ୱେରେ ଦେଇଛି, ଟପିକ୍ ୱାଇଜ୍ ଦେଇଛି। ଯାହା ବି ମୁଁ ଆପଣଙ୍କୁ ଏବେ ସିଲାବସ୍ ଦେଖେଇଲି, ସେଇ ଅନୁସାରେ ହିଁ ପୁରା ଡିଟେଲ୍ ସିଲାବସ୍ ଅନୁସାରେ ବଢ଼ିଆ ପଏଣ୍ଟ ପଏଣ୍ଟ କରି ଦେଇଛି। ଓକେ, ଦୁଇଟା ବହି ଭିତରୁ ଆପଣ ଯେକୌଣସି ବହି ଆପଣ କିଣିପାରିବେ। ଓକେ, ଯଦି ପିଲାମାନେ ଆମେ ଦେଖିବା ଓଡ଼ିଶା ଜିକେ କିମ୍ବା ଓଡ଼ିଶା ଷ୍ଟାଟିକ୍ ଜିକେ ହେଉ, ଆପଣଙ୍କର ଜିଓଗ୍ରାଫି, ହିଷ୍ଟ୍ରି, ଏସବୁ ଜିନିଷ ଆପଣ ଗୋଟେ ବହି ଆରିହାନ୍ତ ପବ୍ଲିକେସନର ଆସୁଛି। ଓକେ, ଆରିହାନ୍ତ ପବ୍ଲିକେସନର ଆସୁଛି ନୋ your state. ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି ନୋ your state କହି ଗୋଟେ ବୁକ୍ ଆସୁଛି, ଏଟାକୁ ନିଶ୍ଚିତ ଭାବେ ପରଚେଜ୍ କରନ୍ତୁ। ଏଥିରେ ଆପଣଙ୍କର ଟୋଟାଲ୍ ଜିଓଗ୍ରାଫି, ହିଷ୍ଟ୍ରି, ନଦୀ, ୱାଟରଫଲ୍ ସବୁ ଓଡ଼ିଶାର କମ୍ପ୍ଲିଟ୍ କରିଛି। ଓକେ, ସୋ ପିଲାମାନେ, ଆମେ ଯଦି କରେଣ୍ଟ ଆଫେୟାରକୁ କମ୍ପ୍ଲିଟ୍ କରିବାକୁ ଚାହିଁବା, କରେଣ୍ଟ ଆଫେୟାର କେଉଁଠୁ ଫଲୋ କରିବେ ନା, ଆ ପାଇଁ ପିଲାମାନେ ମୁଁ ୟୁଟ୍ୟୁବ୍ ସଜେଷ୍ଟ କରିବି। ୟୁଟ୍ୟୁବ୍ ଚ୍ୟାନେଲ୍ ତିନି ଚାରିଟା ଅଛନ୍ତି, ମୁଁ ତାଙ୍କୁ କହିଦେଉଛି ଆପଣଙ୍କୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଇଣ୍ଡୋଲଗସ୍ ଗୋଟେ ଅଛନ୍ତି। ଓକେ, ଇଣ୍ଡୋଲଗସ୍ ଏ ଟାଇପ୍ର ଗୋଟେ ଅଛି ଇଣ୍ଡୋଲଗସ୍। ତାପରେ ଆପଣଙ୍କର ଅଛି ରବି ଆଦିତି, ରବି ଆଦିତି ଗୋଟେ ଚ୍ୟାନେଲ୍ ଅଛି। ତାପରେ ଆପଣଙ୍କର ପିଲାମାନେ ଅଛି ଗୋଟେ Current Affair Updated, Current Affair Updated ଏଇ ଚ୍ୟାନେଲ୍ ଅଛି, ଆପଣ ଫଲୋ କରନ୍ତୁ। ତାପରେ ଆପଣଙ୍କର ଅଛି କ'ଣ ନା ପରଚମ କମ୍ପିଟିସନ୍, ପରଚମ କମ୍ପିଟିସନ୍ କ୍ଲାସେସ୍ ଗୋଟେ ଅଛି, ତାକୁ ମଧ୍ୟ ଆପଣ ଯଦି ଦେଖୁଛନ୍ତି, କରେଣ୍ଟ ଆଫେୟାରରେ ଆପଣଙ୍କର କିଛି ବି ଡାଉଟ୍ ରହିବନି। ଲାଷ୍ଟ 6 ମନ୍ଥର ଦେଖିପାରିବେ, ସବୁଦିନ ମଧ୍ୟ ତାଙ୍କର ଆସୁଛି, ସେଇଟା ମଧ୍ୟ ଫଲୋ କରିପାରିବେ। ଯଦି ମାନେ ଓଡ଼ିଶା କରେଣ୍ଟ ଆଫେୟାର ପାଇଁ, ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ପାଇଁ ଆପଣ ଫଲୋ କରନ୍ତୁ ଡେଲି ନ୍ୟୁଜ୍। ଡେଲି ନ୍ୟୁଜ୍ କେଉଁଠୁ ପାଇବେ?
ଯେକୌଣସି ନ୍ୟୁଜ୍ ପେପର୍ ଉଠାନ୍ତୁ, ସମ୍ବାଦ ହେଉ, ଆପଣଙ୍କର ଧରିତ୍ରୀ ହେଉ କିମ୍ବା ଯେକୌଣସି ନ୍ୟୁଜ୍ ପେପର୍ ହେଲା, ଆପଣ ଉଠାନ୍ତୁ, ପ୍ରଥମେ ହେଡ଼ଲାଇନ୍ସ ଗୁଡ଼ାକ ଟିକେ ଦେଖନ୍ତୁ। ଓକେ, କ'ଣ କ'ଣ ଘଟୁଛି ଓଡ଼ିଶାରେ ସେଟାକୁ ଟିକେ ଜାଣନ୍ତୁ, ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ଆଉ ଆପଣଙ୍କର ମେନ୍ ହେଉଛି ନ୍ୟୁଜ୍ ଦେଖନ୍ତୁ, ଓଡ଼ିଶା ନ୍ୟୁଜ୍ ଦେଖନ୍ତୁ। ଓକେ, ନ୍ୟୁଜ୍ ଦେଖନ୍ତୁ, ସେଇଟା ବି ଆପଣଙ୍କର କମ୍ପ୍ଲିଟ୍ କରିଦେବ। ଆଉ ଆପଣ ଯଦି ଦେଖିବାକୁ ଚାହିଁବେ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଏକ୍ଜାମ୍ ପୂର୍ବରୁ "Odisha current affair last 6 month", ନିଶ୍ଚିତ ଭାବେ ଗୋଟେ ଦୁଇଟା ତିନିଟା ଚ୍ୟାନେଲ୍ ଆପଣଙ୍କର ପକେଇଥିବେ, ସେଟାକୁ ଆପଣ ଦେଖିକି ଯାଇପାରିବେ। ଓକେ, ତ ଇଏ ଥିଲା ପିଲାମାନେ ଆପଣଙ୍କର total GK GS part discussion। ତ ନିଶ୍ଚିତ ଭାବେ ପିଲାମାନେ, ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ନିଶ୍ଚିତ ଭାବେ ଏଇସବୁ ଫଲୋ କରନ୍ତୁ, ଆପଣ 80 ଟୁ 90% ଆପଣଙ୍କର GK GS part complete ହେଇଯିବ। ଓକେ, ପୁଣି ନେକ୍ସଟ ଭିଡ଼ିଓରେ ପିଲାମାନେ ଦେଖାହେବ ଆଉ କିଛି ଷ୍ଟ୍ରାଟେଜିକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ପିଲାମାନେ, ପାଠ ପଢ଼ାପଢ଼ି କରନ୍ତୁ।